ନମସ୍କାର ବନ୍ଧୁଗଣ, welcome to Education Point channel. ଦେଖନ୍ତୁ, ଆସିଅଛି ଯେଉଁଟା ଆମର ଉତ୍କଳ ବାଳାଶ୍ରମରେ ଆସିଅଛି, ନବରଙ୍ଗପୁର ସେଇଟା ଆସିଅଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆସିଅଛି, ଯେଉଁଟାକି ଆପଣମାନେ ସମସ୍ତେ ପକାଇ ପାରିବେ, ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା, ସେ ବି ଜବ୍ ବିଷୟରେ ଜାଣିବା, ଡିଟେଲ୍ସ ଜାଣିବା। ପ୍ରଥମେ କହି ରଖୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ଜବ୍ ବିଷୟରେ, ଯେଉଁକି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହୁଛି, ଯେଉଁଟାକି ଆମର not permanent. ଏଇଟା ସବୁଦିନ ପାଇଁ ଜବ୍ଟା ନୁହେଁ, ଟେମ୍ପୋରାରୀ ବେସିସ୍ ଜବ୍ ହେବ, କଣ୍ଟ୍ରାକ୍ଚୁଆଲ୍। ଆଉ ଏଠାରେ ଫୁଲ୍ ସାଲାରୀ ନାହିଁ, କଣ୍ଟ୍ରାକ୍ଚୁଆଲ୍ ଅଣ୍ଡରରେ ଆପଣ କାମ କରିବେ। ଆସନ୍ତୁ ଜାଣିବା। ଏଠି ଦେଖନ୍ତୁ, ପ୍ରଥମେ ସେ କହି ରଖିଛି ଯେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଫିମେଲ୍ ଓନ୍ଲି, କେବଳ ଫିମେଲ୍ ମାନଙ୍କ ପାଇଁ କୁହାଯାଇଛି। ଏ ଭ୍ୟାକେନ୍ସିଟା ରହିଛି, ଯେଉଁଟାକି ଆମ କେୟାର ଟେକର, କେୟାର ଭଳିଆ ସବୁ ଚାଇଲ୍ଡ କେୟାର ନେବା ପାଇଁ। ଆର ଲାଷ୍ଟ ଡେଟ୍ କେବେ ନା 25 ତାରିଖ, ଫେବୃଆରୀ ମାସ 25 ତାରିଖ, ଏଇ ମାସ 25 ତାରିଖ ସରିଯିବ ଲାଷ୍ଟ ଡେଟ୍। 5ଟା PM ଭିତରେ ଆପଣଙ୍କୁ ପଠାଇବାର ଅଛି। କ'ଣ ନା ସ୍ପିଡ଼ ପୋଷ୍ଟ କରାଯିବ। ଏଇଟା ଆପ୍ଲାଏ କରିବା ହେଲେ ସ୍ପିଡ଼ ପୋଷ୍ଟ କରାଯିବ। ସ୍ପିଡ଼ ପୋଷ୍ଟ ଆପଣ କେମିତି କରିବେ ନା ଏଇଟା ଆପଣ ତଳେ ତା'ର ରହିଛି, ତା'ର ଫୁଲ୍ ଫର୍ମଟା ରହିଛି। ଫର୍ମ ସହିତ ତା'ର କିଛି ଓରିଜିନାଲ୍ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ କପି ରହିବ, ଓରିଜିନାଲ୍ ସାର୍ଟିଫିକେଟ୍ ରହିବ, ମାର୍କସିଟ୍ ରହିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ, ଗୋଟେ ଆଟେଷ୍ଟେଡ଼ ଫଟୋ କପି ରହିବ, ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ରହିବ। ସେଇଥିରେ ଆପଣମାନେ ଆଟାଚ୍ କରି ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ, ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଆସନ୍ତୁ ଜାଣିବା ଜବ୍ ବିଷୟରେ, କ'ଣ କ'ଣ ଭ୍ୟାକେନ୍ସି ଅଛି ଜାଣିବା, କେତେ ସାଲାରୀ ଜାଣିବା ଆଉ ତା'ର କ୍ୱାଲିଫିକେସନ୍ କ'ଣ ଜାଣିବା। ପ୍ରଥମେ କହିଦେଉଛି କ'ଣ ଅଛି ନା ଅଫିସ୍ ଇନ୍ ଚାର୍ଜ, ଯେଉଁଟାକି ସୁପରିଟେଣ୍ଡେଣ୍ଟ କୁହାଯାଉଛି, ସେଇଟା ଭ୍ୟାକେନ୍ସି ଗୋଟେ ଅଛି, ଯାହାର ସାଲାରୀ ରହିବ କେତେ ରହିବ ନା 33,100 ବା 33,100 ଟଙ୍କା ପର୍ ମନ୍ଥ ରହିବ। ଯାହାର କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି ନା ପୋଷ୍ଟ ଗ୍ରାଜୁଏଟ୍, ଯେମିତିକି MSW କରିଥିବ, ସୋସିଓଲୋଜିରେ କରିଥିବ, ସୋସିଓଲୋଜି ବା MSWରେ MSW କରିଥିବେ କୋର୍ସ ବା ଆଉ ସେଥିରେ କ'ଣ ଥିବ ନା 3 ଇୟର୍ସ ଏକ୍ସପିରିଏନ୍ସ ଥିବ। ତା ସହିତ କ'ଣ ହାଉସ୍ ମଦର, ଆଉ ଗୋଟେ ପୋଷ୍ଟ ଅଛି ହାଉସ୍ ମଦର, ଯେଉଁଟାକି ଦୁଇଟା ଫିମେଲ୍ ଆବଶ୍ୟକ ରହିଛି। 14,556 ଟଙ୍କା ତା'ର ପର୍ ମନ୍ଥ ସାଲାରୀ ରହୁଛି, ଯେଉଁଟାକି ଗ୍ରାଜୁଏଟ୍ ବା ବ୍ୟାଚଲର କୋର୍ସ କରିଥିବେ, ଯେମିତିକି ସୋସିଆଲ୍ ସାଇନ୍ସ ହେଉ, ହୋମ୍ ସାଇନ୍ସ ହେଉ, ଏ ଦୁଇଟା କୋର୍ସ, ଅନର୍ସ, ଏ ଦୁଇଟା ସବଜେକ୍ଟରେ ଆପଣ ଗ୍ରାଜୁଏଟ୍ କରିଥିବେ ବା +3 କରିଥିବେ। ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ ଭ୍ୟାକେନ୍ସି ଅଛି ଫିମେଲ୍, ତା ସାଲାରୀ କେତେ ଅଛି? 11,916 ରହିଛି। ସେଥିରେ ସେ ଜଣେ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ନା କମ୍ପାଉଣ୍ଡର ବା ଫାର୍ମାସିଷ୍ଟ ହେଇଥିବେ, ଡିପ୍ଲୋମା ଇନ୍ ଆୟୁର୍ବେଦିକ ବା ହୋମିଓପାଥିକ କୋର୍ସ କରିଥିବେ, recognise Government of India institute, ଅଲଗା ହେବନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନରେ କରିଥିବେ। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଗୋଟେ ଫ୍ୟାମିଲି, ଗୋଟେ ଫିମେଲ୍ ଭ୍ୟାକେନ୍ସି ଅଛି, ଯାହାକି ସାଲାରୀ ଅଛି 18,536 ଟଙ୍କା ଅଛି। ତା'ର କ୍ୱାଲିଫିକେସନ୍ କ'ଣ ରହିଛି ନା PG, preferably in commerce, MBA କରିଥିବେ ୱିଥ୍ କମ୍ପ୍ୟୁଟର ପ୍ରଫିସିଏନ୍ସି, କମ୍ପ୍ୟୁଟର ନଲେଜଟା ବେଶୀ ଥିବ ଆଉ ଏକ୍ସପିରିଏନ୍ସ ମଧ୍ୟ ଥିବ। ତାପରେ art and craft cum music teacher, ଯେଉଁଟାକି ୱାନ୍ ମେଲ୍ ୱାନ୍ ଫିମେଲ୍, ଜଣେ ମେଲ୍ ଆଣ୍ଡ ଫିମେଲ୍ ଆବଶ୍ୟକ ରହିଛି। 10,000 ସାଲାରୀ ରହିଛି। ବ୍ୟାଚଲର ଇନ୍ ଆର୍ଟ କୋର୍ସ କରିଥିବେ, ଆର୍ଟ ଆଣ୍ଡ କ୍ରାଫ୍ଟ କୋର୍ସ କରିଥିବେ, ଯେଉଁଟାକି +3 ଲେବୁଲ୍ର କହୁଛେ, ତାଙ୍କର ଅନର୍ସ ଥିବ, ଆର୍ଟ କ୍ରାଫ୍ଟ ଥିବ। ଆଉ retired trained professional can also apply, ଯିଏ ରିଟାୟାର୍ଡ଼ କରିଥିବେ ସେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ PT instructor cum yoga teacher, one male or one female, ତାର ବି 10 ସାଲାରୀ ରହିଛି। ବ୍ୟାଚଲର ଡିପ୍ଲୋମା ଇନ୍ ୟୋଗ କରିଥିବେ ବା PT teacher course କରିଥିବେ, PT course କରିଥିବେ, ସେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାର age relaxation 60 years, up to 60 years ରହିଛି। Cook vacancy one female, 9,930 ଟଙ୍କା। Under matric 8 plus 8 class plus pass ହେଇଥିଲେ ହେବ, 10 କ୍ଲାସ୍ ପାସ୍ ହେଇଥିଲେ ମଧ୍ୟ ହେବ। ହେଲ୍ପ କମ୍ ନାଇଟ୍ ଅଛି, ଯେଉଁଟାକି ୱାନ୍ ଫିମେଲ୍ ଦରକାର, 7,944 ଟଙ୍କା। ଅଣ୍ଡର ମ୍ୟାଟ୍ରିକ୍, ସିଏ ମଧ୍ୟ ଅଷ୍ଟମ ପାସ୍, ଦଶମ ପାସ୍ ହେଲେ ବି ଆପ୍ଲାଏ କରିପାରିବେ। ୱାଚମ୍ୟାନ୍ ମଧ୍ୟ same. House keeper one female, ଯେଉଁଟା ରହିଛି 7,944 ଟଙ୍କା। ଅଣ୍ଡର ମ୍ୟାଟ୍ରିକ୍ 8 ବା ଅଷ୍ଟମ ଦଶମ ପାସ୍ ହେଲେ ବି ଆପ୍ଲାଏ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ରହିଛି, ଯେଉଁଟାକି ୱାନ୍ ଫିମେଲ୍ ମଧ୍ୟ, ସିଏ ବି ସେଇ ବା ସେମ୍ 5,100 ସାଲାରୀ ରହିବ। ଗ୍ରାଜୁଏଟ୍ ୱିଥ୍ PGDCA, ସିଏ +3 କରିଥିବେ, ତା ସହିତ PGDCA computer knowledge ଥିବ। ଏସବୁର ତା'ର ଏଜ୍ ରିଲାକ୍ସେସନ୍ ରହିଛି 25ରୁ 38 ବର୍ଷ ଏଜ୍ ରହିଛି। 2024 ତାଙ୍କର 38 ବର୍ଷ ହେଇଥିବ, ବେଶୀ ଆଉ ତାଠୁ ଅଧିକା ହେଲେ ସେଇଟା ଇଲିଜିବଲ୍ ହେଇପାରିବେନି ପକାଇବା ପାଇଁ ବା ସିଲେକ୍ସନ୍ ପାଇଁ। ଆସନ୍ତୁ ଜାଣିବା କେତେ ତାର ଟର୍ମ କଣ୍ଡିସନ୍ ରହିଛି।
ଟର୍ମ କଣ୍ଡିସନ୍ କ'ଣ ରହିଛି ନା, the above post will fill of the contract basis, term 11 month with monthly remuneration are noted at against the each and subject renewal as per the society norms basing on the performance and subject to continue of the program. ତାପରେ ଆଉ କ'ଣ ରହିଛି ଦେଖିବା ନା, the shortlist candidate invited interview cum verification of certificate. ଏଇ ଯେଉଁ ହେବ, ସର୍ଟଲିଷ୍ଟ ହେବ, ତା ଇଣ୍ଟରଭ୍ୟୁ ହେବ। ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ପଠାଇଲା ପରେ, ଯେଉଁ self attest photocopy, HSC graduation plus PG certificate, computer course, ଏସବୁ ଡକୁମେଣ୍ଟସ୍, ତା ସହିତ ଫଟୋ, ତା ସହିତ self attested certificate, experience certificate, self attest police verification ଯଦି ଥାଏ, ଯଦି କିଛି ପୋଲିସ ସାର୍ଟିଫିକେଟ୍ ଥାଏ, ତ ପୋଲିସ ଯେଉଁ କେସ୍ ହେଇଥିବ ସେସବୁ ସାର୍ଟିଫିକେଟ୍, କିଛି କାହାର କାହା କେସ୍ ଥିବ ଯଦି, ତ ସେ ଭେରିଫିକେସନ୍ ହେଇଥିବା ସାର୍ଟିଫିକେଟ୍ ଦେବ, ତ ଆଟାଚ୍ କରିବ। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବ। ତା ସହିତ ତାପରେ ଏଇ ଯେଉଁ ଫର୍ମଟା ଦେଖନ୍ତୁ, ତଳେ ମୁଁ ଦେଖେଇ ଦେଉଛି, ଆଗୁଆ ଫର୍ମ ଦେଖେଇ ଦେଉଛି, ତଳକୁ ଆସନ୍ତୁ, ଦେଖନ୍ତୁ। ଏଇ ଫର୍ମ ସହିତ ସେସବୁ ଡକୁମେଣ୍ଟକୁ, ଏଇ ଫର୍ମ ସହିତ ସେ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ଏଇ ଯେଉଁ ଦେଖନ୍ତୁ ଲେଖା ହେଇଛି ଉତ୍କଳ ବାଳାଶ୍ରମ, ୟୁନିଟ୍ 2, ଆଟ୍ ପୋଷ୍ଟ ମାଝିଗୁଡ଼ା, ଡିଷ୍ଟ ନବରଙ୍ଗପୁର, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ବା ରେଜିଷ୍ଟର ପୋଷ୍ଟ କରିପାରିବେ ଆପଣ, କରିବାକୁ ପଡ଼ିବ। 25 ତାରିଖ ଭିତରେ, ଫେବୃଆରୀ ମାସ 25 ତାରିଖ ଭିତରେ ପହଞ୍ଚିବାର ରହିଛି। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ ରହିଲା କ୍ୱାଲିଫିକେସନ୍, ଆମେ ଦେଇ ସାର୍ଟିଫିକେଟ୍ ଦେବା, ସାର୍ଟିଫିକେଟ୍ କେତେ କ'ଣ ମାର୍କ ଦିଆଯିବ, ମାନେ କ୍ୟାରିୟର ମାର୍କିଂ କରାଯିବ କେମିତି ନା, ସେକେଣ୍ଡାରୀ ମାନେ 10th, 7, 8, 8 ତକ, 10 ତକ ରହିଲା, ସେ ହେଲା 10% ରହିବ। ହାୟର ସେକେଣ୍ଡାରୀ ମାନେ +2 ରହିଲେ 15% ହେବ, ଗ୍ରାଜୁଏସନ୍ ଥିଲେ 25 ହେବ, ପୋଷ୍ଟ ଗ୍ରାଜୁଏସନ୍ ଥିଲେ 30 ହେବ, ଏକ୍ସପିରିଏନ୍ସ ଥିଲେ 10 ମାର୍କ ହେବ, ୱାର୍କ ଏକ୍ସପିରିଏନ୍ସ ଥିଲେ 10, ଟୋଟାଲ୍ 100 ମାର୍କ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ କରାଯିବ। ଏଇଟା ମେରିଟ୍ ବେସିସ୍ରେ ହେବ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ମଧ୍ୟ ଇଏ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ତା ସହିତ ଆସନ୍ତୁ ଦେଖିବା କେମିତି ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରାଯିବ। ଯେଉଁ ଆପ୍ଲାଏ କରିବା ପୂର୍ବରୁ ଆପଣ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିବେ, ତାକୁ ଫିଲ୍ଅପ୍ କରିବେ, ତାପରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ସେଇ ସ୍ପିଡ଼ ପୋଷ୍ଟ, ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ। ଏଠି ଆପ୍ଲିକାଣ୍ଟ ନେମ୍ଟା ବ୍ଲକ୍ ଲେଟର୍ ମାନେ କ୍ୟାପିଟାଲ୍ ଲେଟର୍, ସବୁ ବଡ଼ ବଡ଼ ଲେଟର୍ ଲେଖା ହେବ। ସେଇଟା ଆପଣଙ୍କ ଆଡ୍ରେସ୍ ରହିବ, ପରମାନେଣ୍ଟ ଆଡ୍ରେସ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ମଦର୍ସ ନେମ୍ ରହିବ, ସେକ୍ସ ମାନେ ମେଲ୍ କି ଫିମେଲ୍ ରହିବ, ତା ସହିତ ଅନମ୍ୟାରିଡ଼ ମ୍ୟାରିଡ଼ ଭିତରେ ରହିବ। ତାପରେ ସବୁ ସାର୍ଟିଫିକେଟ୍ କେଉଁ ମାନେ ଆଉ ମାନେ କେଉଁ ବୋର୍ଡ଼, କେତେ ମାର୍କ, କେତେ ପରସେଣ୍ଟ, କେତେ ଗ୍ରେଡ଼୍ ରହିଛି, ଆଉ ଡିଷ୍ଟାନ୍ସ ଲର୍ଣ୍ଣିଂ ଫୁଲ୍ ଟାଇମ୍ ସେଇଟା ଲେଖିବେ। 10th plus first ରହିଛି ଆପଣଙ୍କର ମେଟ୍ରିକ୍, ଅଣ୍ଡର ମେଟ୍ରିକ୍, ତାପରେ ସେକେଣ୍ଡାରୀ, ତାପରେ ହାୟର ସେକେଣ୍ଡାରୀ, +2, ତାପରେ +3, ତାପରେ PG, ତାପରେ ଅଦର୍ସ ଟିକେ ଏକ୍ସପିରିଏନ୍ସ ଥିବ, ତାହେଲେ ୱାର୍କ ଏକ୍ସପିରିଏନ୍ସ ବା କୌଣସି ଏକ୍ସଟ୍ରା ସାର୍ଟିଫିକେଟ୍ ସେଇଟା ଲେଖିପାରିବ, ଯେମିତି କମ୍ପ୍ୟୁଟର ନଲେଜ୍ ଥିବ। ଏଠି କରେଣ୍ଟ ଏମ୍ପ୍ଲୟମେଣ୍ଟ, ଆପଣ ଯଦି କୌଣସି ଜାଗାରେ କାମ କରୁଛନ୍ତି ତାହେଲେ ସେଇ କରେଣ୍ଟ ଏମ୍ପ୍ଲୟମେଣ୍ଟ ଡେଜିଗ୍ନେସନ୍ ଲେଖିବ, କେଉଁ ପୋଷ୍ଟରେ କ'ଣ ଅଛନ୍ତି ସେ ବିଷୟରେ ଲେଖିବେ, କେତେ ସାଲାରୀ ପାଉଛନ୍ତି ଲେଖିବ। ଏଠି ନେମ୍ ଦ ଅର୍ଗାନାଇଜେସନ୍, କେଉଁ ଅର୍ଗାନାଇଜେସନ୍ କାମ କରୁଛ, ଡେଜିଗ୍ନେସନ୍ କ'ଣ, ସେଠି ଆପଣ ଆକାଉଣ୍ଟାଣ୍ଟ ଅଛନ୍ତି କି ଆପଣ ସେଠି ପ୍ରିନ୍ସିପାଲ୍ ଅଛନ୍ତି, ଯାହା ଅଛନ୍ତି ଆପଣ ସେଇ ଡେଜିଗ୍ନେସନ୍ ରହିବ, କ'ଣ ଆପଣ କାମ କରୁଛନ୍ତି ସେଇଟା ଲେଖିବେ। ତାପରେ ଫ୍ରମ୍ ଟୁ କେତେ ପିରିୟଡ଼, ମାନେ 1 ମନ୍ଥ, 2 ମନ୍ଥ, କେତେ ମାସ କେତେ ପର୍ଯ୍ୟନ୍ତ, କମ୍ପ୍ୟୁଟର ଲିଟରେସି ଏ ବିଷୟରେ ଲେଖିବେ। ଆପଣ ହିନ୍ଦୀ ଇଂଲିଶ କ'ଣ କହିପାରୁଛନ୍ତି, କ'ଣ ପଢ଼ି ପାରୁଛନ୍ତି, ଲେଖିପାରୁଛନ୍ତି, ସେଇଟା ବି ଆପଣ ଏଠି ମେନସନ୍ କରିବେ। ଆଉ ତାପରେ ଡିକ୍ଲାରେସନ୍ ଫର୍ମ ଅଛି। Thank you, thank you.